ଏ ଲେହେଙ୍ଗା ଦେଖିଲେ ଲାଗୁଛି ଏ ୟାକୁ କୋଉ ଗରୀବ ଘରର ଝିଅ ପାଇଁ ବନା ହେଇଛି। ଯେଉଁମାନେ ଦାମିକିଆ ଲେହେଙ୍ଗା କିଣିପାରିବେନି, ସେଇମାନେ ଏଇ ଶସ୍ତା ଜିନିଷକୁ ଚୁଜ୍ କରିବେ।
ନେ ମା, ଏଇଟା ପିନ୍ଧିବୁ।
ଭାଇ, ଏଇଟା ବହୁତ ସୁନ୍ଦର ହେଇଛି।
ଇଏ କ'ଣ ତୃଷ୍ଣା, ତମେ ଏମିତି ଲେହେଙ୍ଗା ସବୁ କେମିତି ଚୁଜ୍ କରିପାରୁଛ? ଆରେ, ଏଗୁଡ଼ା ପିନ୍ଧିଲେ ତମେ କେବେ ବି ଗୋଟେ ବଡ଼ ଘରର ବୋହୂ ଭଳିଆ ଲାଗିବନି। ଆରେ, ରକି ସାମନ୍ତରାୟର ସ୍ତ୍ରୀ ହେବାକୁ ଯାଉଛ, ତମର ଡ୍ରେସ୍, ତମର ଷ୍ଟାଇଲ୍ ସବୁ କିଛି ମଡର୍ଣ୍ଣ ହେବା ଦରକାର। ଆରେ, ତମେ ଧନୀ ଘରର ବୋହୂ ଭଳି ଲାଗିବା ଦରକାର। ଆଉ ଏ ଲେହେଙ୍ଗା ଦେଖିଲେ ଲାଗୁଛି ଏ ୟାକୁ କୋଉ ଗରୀବ ଘରର ଝିଅ ପାଇଁ ବନା ହେଇଛି। ଯେଉଁମାନେ ଦାମିକିଆ ଲେହେଙ୍ଗା କିଣିପାରିବେନି, ସେଇମାନେ ଏଇ ଶସ୍ତା ଜିନିଷକୁ ଚୁଜ୍ କରିବେ। ଯେଉଁମାନେ ଦାମିକିଆ ଲେହେଙ୍ଗା କିଣିପାରିବେନି, ସେଇମାନେ ଏଇ ଶସ୍ତା ଜିନିଷକୁ ଚୁଜ୍ କରିବେ।
ରକି, ତମେ ଏମିତି କ'ଣ କହୁଛ?
ଆରେ, ତୃଷ୍ଣା ବି ତ ଗରିବ ଘର ଝିଅ, ତା ଭାଇ ସାମ୍ନାରେ ମୋତେ ଏମିତି କହିବାର ନଥିଲା। ଇଏ ନାଇଁ ତୃଷ୍ଣା, ମୋର କହିବାର ମାନେ ସେୟା ନଥିଲା। କୃଷ୍ଣ ଭାଇ, ପ୍ଲିଜ୍ ମୋତେ ଭୁଲ ବୁଝିବନି। ସହରରୁ ବହୁତ ବଡ଼ ବଡ଼ ଲୋକ ଗେଷ୍ଟ ହେଇକି ଆସିବେ, ତୃଷ୍ଣା ସବୁଠୁ ସୁନ୍ଦର ଦେଖାଯିବା ଦରକାର। ମୁଁ ଠିକ୍ କହିଲି ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।